ଓଡ଼ିଆ ଟେକ୍ ଟିପ୍ସରେ ଆଜି ଆସିଛି ସବୁଠୁ ବଡ଼ ଅନବକ୍ସିଂ, ଯେମିତି ଆପଣ ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆପଣଙ୍କର ଏଲ୍ଜିର ଓଲେଡ୍ ଟିଭି, 55 ଇଞ୍ଚର ଗୋଟେ ସ୍ମାର୍ଟ ଟେଲିଭିଜନ ଅନବକ୍ସିଂ ଆଜି କରିବାକୁ ଯାଉଛି। ଆଉ ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟା ଆଇକନ୍କୁ ବଜେଇ ଦିଅନ୍ତୁ। ତେବେ ପୂର୍ବରୁ ମୁଁ ଆପଣମାନଙ୍କ ପାଇଁ ଅଲଗା ଅଲଗା ପ୍ରଡକ୍ଟର ରିଭ୍ୟୁ ହଉ, ଅନବକ୍ସିଂ ହଉ ନେଇକି ଆସିଥିଲି। ଆଉ ଆଜି ଖାସ୍ କରି ଆପଣଙ୍କ ପାଇଁ ଏଇ ଏଲ୍ଜିର 55 ଇଞ୍ଚ B9 OLED ଟିଭିର ଅନବକ୍ସିଂ କରିବାକୁ ଯାଉଛି। ତେବେ ଯେମିତିକି ଆପଣମାନେ ଦେଖିପାରୁଥିବେ ଟିଭିର ସାଇଜ୍, ଆଉ ଟିଭି ହେଉଛି ଏକଦମ ସ୍ଲିମ୍। ଆପଣଙ୍କ ମୋବାଇଲ ଫୋନ୍ଠୁ ମଧ୍ୟ ଟିଭି ବହୁତ ହି ସ୍ଲିମ୍। ତେବେ ବେଶୀ ଡେରି କରିବାନି, ଚାଲନ୍ତୁ ବର୍ତ୍ତମାନ ୱାଲ୍ରେ ମାଉଣ୍ଟ କରିବା ଆଉ ଏଇଟାକୁ ସେଟଅପ୍ କରିଦେବା। ବହୁତ ହି ଛୋଟିଆ ଅନବକ୍ସିଂ ଭିଡ଼ିଓ, କିନ୍ତୁ ୟାପରେ ଯେଉଁ ରିଭ୍ୟୁ ଆସିବ, ଟୋଟାଲ ଫୁଲ୍ ରିଭ୍ୟୁ, ଯାହାକି ଆପଣମାନେ ଆଗାମୀ ଭିଡ଼ିଓରେ ଦେଖିପାରିବେ। ତେବେ ଏଇ ଅନବକ୍ସିଂର ମୁଁ ଗୋଟେ ଖାସ୍ କଥା କହୁଛି, ଆଗରୁ ଆମର ଏତେ ବଡ଼ ପ୍ରଡକ୍ଟର ଅନବକ୍ସିଂ ହେଇନି। ଖାସ୍ କରି ଟିଭି ହେଉଛି ଏଇଟା ପ୍ରଥମ ଥର ପାଇଁ ଅନବକ୍ସିଂ କରୁଛି। ଆଗକୁ ମଧ୍ୟ ଅଧିକରୁ ଅଧିକ ନୂଆ ନୂଆ ମଡେଲ ଆଣିବାକୁ ଚେଷ୍ଟା କରିବି ଆପଣମାନଙ୍କ ପାଇଁ। ଆଉ ଏଇଠି ଗୋଟେ କଥା ମନେ ରଖନ୍ତୁ, ଆପଣ ଯେତେବେଳେ ବି ଯେକୌଣସି ଟିଭି ୱାଲ୍ରେ ମାଉଣ୍ଟ କରନ୍ତୁ ନା କାହିଁକି, ଯେତେ ବି ସାଇଜ୍ ହେଉଥାଉ ନା କାହିଁକି, ପ୍ରଥମେ ଏକଦମ ମେଜରମେଣ୍ଟ ଠିକ୍ କରନ୍ତୁ। ଆପଣଙ୍କର କେତେ ଡିଷ୍ଟାନ୍ସରେ ଟିଭି ଲାଗିବ, ଆପଣଙ୍କର ୱାଲ୍ରୁ ଆପଣ ନିଜେ କେତେ ଡିଷ୍ଟାନ୍ସରେ ବସିକି ଟିଭି ଦେଖିବେ, ସେଣ୍ଟରରେ ରଖିବେ କି ନାହିଁ ଟିଭିକୁ, ହାଇଟ୍ କେତେ ରହିବ, ଯେମିତି ହେଲେ ଏଗୁଡ଼ିକ ସବୁ ଧ୍ୟାନ ଦିଅନ୍ତୁ। କାରଣ ଥରେ ଟିଭିଟି ୱାଲ୍ ମାଉଣ୍ଟ ହେଲା ପରେ ଆପଣମାନେ ତାକୁ ଯେତେବେଳେ ପରେ ଆଡ଼ଜଷ୍ଟ କରିବେ, ସେତେବେଳେ ଆପଣଙ୍କୁ ହିଁ ଅସୁବିଧା ହେବ। ତେଣୁ ଗୋଟେ ଟିପ୍ସ, ଛୋଟିଆ ଟିପ୍ସ ଦେଲି ଯେ ଟିଭିକୁ ମାଉଣ୍ଟ କରିବା ପୂର୍ବରୁ ପ୍ରଥମେ ଠିକ୍ ଠିକ୍ ସବୁ ମେଜରମେଣ୍ଟ କରିଦିଅନ୍ତୁ। ତେବେ ଏଲ୍ଜିର ଓଲେଡ୍ ଟିଭିର ଖାସ୍ କଥା ହେଉଛି ଏଇଟା ଏଲ୍ଇଡି ଠୁ ସମ୍ପୂର୍ଣ୍ଣ ଭିନ୍ନ, କ୍ୟୁଲେଡ୍ ଠୁ ମଧ୍ୟ ସମ୍ପୂର୍ଣ୍ଣ ଭିନ୍ନ। ଆଉ ଓଲେଡ୍ର ସବୁଠୁ ବଡ଼ କଥା ହେଉଛି ଏଥିର ପିକ୍ଚର କ୍ୱାଲିଟି ସବୁଠୁ ବେଷ୍ଟ। ଆଉ ଖାସ୍ କରି ଅନବକ୍ସିଂ ଆପଣମାନେ ଦେଖିପାରୁଥିବେ, ସେଟଅପ୍ କମ୍ପ୍ଲିଟ୍ ହେଇଯାଇଛି, କିନ୍ତୁ ପରବର୍ତ୍ତୀ ଭିଡ଼ିଓରେ ରିଭ୍ୟୁ ଦେଖିବାକୁ ପାଇବେ। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ରହିଲି, ନମସ୍କାର।